ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ କି ମୁଁ ଖରା ବେଳିଆଟାରେ କାମ ପାଇଁ ଜ୍ୟାକେଟ୍ଟା ପିନ୍ଧିଛି। କଥାଟା ଏଇଆ ହେଲା କି ମୋତେ ସବୁବେଳେ ଶୀତ କରେ, ତ ଜ୍ୟାକେଟ୍ଟା ମୋର କମ୍ପଲସରି ଘରେ ଥିବି ମାନେ, ତ ପିନ୍ଧିଦେଇଛି। ଭାଇ, ନ୍ୟୁ ଇୟର୍ ଆଜି ଫାଷ୍ଟ ତ ନ୍ୟୁ ଇୟର୍, ତ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି ମୁଁ। ଆଉ କ'ଣ, ନ୍ୟୁ ଇୟର୍ଟା ପୁରା କାଲି ରାତି 12ଟାରୁ ପୁରା ମନ ଦୁଃଖ ହେଇଗଲା, କାହିଁକିନା ସମସ୍ତଙ୍କ ଷ୍ଟାଟସ୍ ଦେଖୁଛି, ସମସ୍ତେ ଭାଇ ସେଲିବ୍ରେସନ୍ କରୁଛନ୍ତି ଏତେ ସାରା, ହେଲେ କିନ୍ତୁ ଆମର କିଛି ନାହିଁ। କାହିଁକିନା ଆର ବର୍ଷ ପୁରା ବହୁତ ମସ୍ତ ହେଇଥିଲା, ସମସ୍ତେ ଆମର ସବୁ ଭାଇ ଭଉଣୀମାନେ ଘରେ ଥିଲେ, ତ ବହୁତ ଭଲ ମାନେ ମଜା ହେଇଥିଲା, କେକ୍ କଟିଂ ହେଇଥିଲା, ସବୁ କିଛି ହେଇଥିଲା। କିନ୍ତୁ ଏ ବର୍ଷ କିଛି ନାହିଁ ଭାଇ, ମନ ପଡ଼ି ବହୁତ ଦୁଃଖ ଲାଗିଲା। ସେମାନେ ତ ତାଙ୍କର ସିଆଡ଼େ ଏନ୍ଜୟ କଲେ, ଆଉ ଆମେ କିଛି ନାହିଁ, ଆମର ଶୋଇବା କଥା, ଶୋଇକି ଉଠିଲୁ। ମାନେ ସବୁଦିନ ଯେମିତି ଆଜି ସେମିତି ଲାଗିଲା। ଆଉ ମୁଁ ବ୍ଲଗ୍ଟି ବି ବନେଇ ନଥାନ୍ତି, ବନେଇବାର କାରଣ ହେଲା ଯେ ଭାଇ ଆସିଗଲା। ତ ଭାଇ ଆସିଗଲା ମାନେ ସିଏ ଗୋଟା ମାନେ ଅଲଗା ଲେଭେଲର ଖୁସି ମିଳିଗଲା, କାହିଁକିନା ସିଏ ଆସିଗଲା, ମାନେ ଏତେ ଦିନ ପରେ ତାକୁ ଦେଖିଲି, ବହୁତ ଭଲ ଲାଗିଲା। ତ ଏବେ ଆମେ ଯିବା ବୁଲିବାକୁ, ମୁଁ ରେଡ଼ି ହେଇଯାଇ ଯିବା ବୁଲିବାକୁ ଆଉ ଗାଙ୍ଗୁଲି ସାହୁଙ୍କୁ ଦେଖା କରିବାକୁ ଯିବା। ବା ଟିକେ ଧରଦେ, ଧରଦେ, ଧରୁନୁ।
ଟିକେ ଗାଣ୍ଡି ପିଚକେଇକି।
ଆବେ ଧର ଟିକେ, ଧରୁନୁ ତୁ। ଆବେ ତୁ ତାକୁ ଧରିକିରି ବସେ।
ତୁ ଧରିକି ବସେ, ତୋର ଭିଡ଼ିଓ ହବ। ମିରର ବଙ୍କା କରିଦେଲା। ଷ୍ଟାର୍ଟିଂରୁ ପୁଣି ମିରର ତଳୁଆ ଅଛି।
ରା ରା, ଯା ତୋ ପାଖକୁ।
ଭାଇ, ଭଲସେ ପିଚକେଇକିରି ବସ।
ବା ଭଲସେ ପୁରା ବା ଯେମିତି ମାଣ୍ଡି ବସେଇ।
ମୋର ଏଇ First case.
କଣ କରିଥିଲା? ଏଇ ଯୋଉ ଖସି ଯାଇଥିଲା ନା?
ହଁ।
ବା ହେଇଯାଉ, ବା ହେଇଯାଉ, ଧରିକି ବସୁନୁ, ଧରିକି।
ଗାଣ୍ଡି ପିଚକେଇକିରି ବଇଛି ଏକାଥରେ। ହ୍ୟାଣ୍ଡେଲ ଷ୍ଟେବୁଲ ନାହିଁ, ଚକା ଟଳମଳ ହଉଛି।
ବାୟ ଏ ବାୟ, ଆମେ ଯାଉଛୁ ଯାଉଛୁ, ବାୟ ବାୟ, ଯାଉଛୁ ଯାଉଛୁ।
ଏବେ 20 ମୋର 40 60 ଗଲାଣି,
ଆମେ ଏବେ ଥିଲୁ, ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେଲୁ। ଏ ବାୟା, ଏ ବାୟା, ବାୟା।
ବାୟା ମୋଟା ଭାଇ, କେତେ କୁଲୁ କୁଲୁ ହଉଛି।
ବାୟା।
ଆମ୍ବଟା କରୁଛି। ଭାଇ, କୁଆଡେ ଯାଉଛୁ କହିଲୁ? ଗାଙ୍ଗୁଲି କିଏ ତୋ ଶ୍ୱଶୁର?
ଏ ବାୟା, ଏ ବାୟା, କିରେ? ବାୟା, ଏବେ ଆମେ ଗାଙ୍ଗୁଲି ସାହୁକୁ ଫୋନ କରୁଛୁ।
ଆ ତମ ରାସ୍ତା ଉପରକୁ ଆ ଟିକେ।
ହଁ, ହେଇବା।
ଭଉଣୀଟେ ଲାଜ ଅଛି।
ସାହୁ ବାବୁ ନାହାନ୍ତି ଘରେ, ଚାଲ।
ତତେ କହିଲି 4ଟା ଯାଏ ରହିବୁ, ତୁ 4ଟା 12 ହେଇଛି, ତୁ ପଳେଇଲୁଣି।
ହେଲା, ସାହୁ ବାବୁ ଧୋକା ଦେଇଦେଲେ।
ସେଇପଟେ ପଳେଇ ଚାଲ, ସେଇପଟେ ଚାଲେ, ସେଇପଟେ ପଳେଇ।
ସାହୁ ବାବୁ ଆମକୁ ଧୋକା ଦେଇଦେଲେ, ସିଏ ନାହାନ୍ତି। ଏବେ ଆମେ ଯାଉଛୁ ଘରକୁ। ଆଉ ଏବେ ଆମେ କୁଆଡ଼େ ଯିବା? କୁଆରପାଳ। ଆମର ସ୍କୁଟି ଆଉ କ'ଣ କରିବା, ସିଏ ତାଙ୍କର ଗାଡ଼ିରେ ଉଠି ଯାଉଛନ୍ତି, ଆମେ ଆମର ଏଇଠି ଧୀରେ ଧୀରେ ଚାଲୁଛୁ। ଆଉ ଭାଇର କି ରିଆକ୍ସନ! ଫୋନ ଦେ, ଫୋନ ଦେ।
ମତେ ଦେ, ମୁଁ ତୋର କରୁଛି।
ଏଇ।
ଆବେ, ହ୍ୟାଣ୍ଡେଲ ଷ୍ଟେବୁଲ ହଉନି, ମତେ ଲାଗିଲା ଚକା ଟଳମଳ ହଉଛି। ଆମର
ଆମର ଆମେ ଯାଉଛୁ।
ଆମେ ଧୀରେ ଧୀରେ ଯାଉଛୁ, ଆଉ କଣ କରିବା? ଦୁର୍ବଳ ଗାଡି।
ସେଠାକୁ ଆମେ କଇଁଛ।
ଭଗବାନ ଗଳି ପଡିବ ବେ ତୋର ପଛକୁ ଯାଇକି କରେଇଲା।
ଏବେ ବୁଲା ହେଲା, ଆମ ଗାଡ଼ି ଉଠୁନି, ଷ୍ଟାର୍ଟ ହଉନି। ହେଇଯା, ହଁ ହେଲା, ଚାଲିଲା ଚାଲିଲା।
ସେଇ ଫଟୋ।
ନୂଆ ବର୍ଷଟାରେ ବର୍ଷା ବି ପକେଇଦେଲାଣି ଟିକେ ଟିକେ।
କୁଆଡ଼େ ଗଲେ ବି?
ଏଇପଟରେ, ହଁ, ସେ ଦି ଜଣ ପଳେଇଲେ, ତାଙ୍କ ଗାଡ଼ି ଭାରି ପାୱାର ବୋଲି ଆମକୁ ଛାଡ଼ି ଦେଇ ପଳଉଛନ୍ତି। ପାଳଭୂତ, ପାଳଭୂତ, ପାଳଭୂତ ନୁହଁ ଭାଇ।
ପାଳ ନା ପାଳ?
ଇଏ କଣ ଯୋଉ ବିଲ ମଝିରେ ଥାନ୍ତି?
କଣ କେଜାଣି ପାଳ ହଉଥିବ, ପାଳ ହଉଥିବ, ମୁଁ ଜାଣିନି। ତୁ ମତେ କନଫ୍ୟୁଜ କରେଇଦେଲୁ। କଣ ପାଳ?
ନା, ପାଳଭୂତ ଏ ଯୋଉ କୁଆଁର ପୁନେଇରେ ଯୋଉ ଆସନ୍ତି। ସେଠୁ ନେବେ ତା ପାଖକୁ ହେଲେ।
ପାଳ ଏ ଯୋଉ ଲଗାନ୍ତି ବା।
ମଝିରେ ଯୋଉ ବିଲ ମଝିରେ।
କିଏ ପଚାରୁଛି କୋଉଟା? ଆବେ ତା ନାଁଟା କଣ କହୁନୁ ବେ, ସେଟା ଭୁଲି ଯାଉଛି। ହଁ, ମୁଁ ସେୟା କହୁଛି ପାଳଭୂତ, ଇଏ ଶଳା ମତେ ଆଇଲା ଭୁଲ କରି।
ଆଉ ଯୋଉ କୁଆଁର ପୁନେଇରେ ଆସନ୍ତି।
ସେଇ ପାଳଭୂତ।
ସିଏ ପାଳଭୂତ।
ହଁ। ଇଏ କଣ କି ବାଡି ଦିଟା ପଡିଥାଏ ସେଥିରେ।
ଯୋଉ ଗୁପଚୁପ ଖାଇଦବା ଟିକେ।
100 100%।
100 100%, 100 100% କହୁଛି।
100 100।
ଚାଲ ଯିବା।
ତାକୁ ମୁଁ ବ୍ରେକ୍ କିଏ ମାରିଦେଇଛନ୍ତି, ମୁଁ କହୁଛି କଣ ଗାଡି ପଛକୁ ଯାଉନି।
ଏ ବାୟା ମୋଟା, ଆରେ ଚାଲ ରେ, ଗାଡ଼ି ହଉନି। ଏବେ ଆମେ ଚାଲିଲା ଗାଡ଼ି। ହେଟା ସିରିୟସ୍ ଜାଗାରେ ଥିବୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ହେଇଗଲା। ଡ୍ରିଙ୍କସ୍ ଟ୍ରାଏ କରିବା। ମୁଁ ଡ୍ରିଙ୍କସ୍ ବାୟା କହିବୁ କେମିତି ଲାଗୁଛି, ପିଇଲୁ ଟିକେ।
ବା ରେଟିଂ ଦବ।
ଏରେ ମଣିଆର ଫୁଲ ଅଛି ବେ।
100 ଦବୁନୁ, 10 ଟୁ ରେଟିଂ ଦବ।
ହେଇ, ମଣିଆର ଫୁଲ ଅଛି, ମୋର କମ ଅଛି।
ହଁ, ଅଛି ଅଛି।
ଇଏ ପୁରା କିଙ୍ଗ ଭଳିଆ ନା, କିଙ୍ଗ ଭଳିଆ ନୁହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି।
ଇଆଡେ ଟିକେ।
ବାୟା ଆଜି ଚିକେନ ପେଟିସ୍ ଖାଉଛୁ ନା?
ଭାଇ, କଣ ଖାଉଛୁ ଏବେ?
ଚିକେନ ପନିର ପେଟିସ୍।
ପନିର ପେଟିସ୍ କିଏ?
ତୁ ମିଛ କହୁଛୁ ନା?
ଆମେ କେମିତି ଜାଣିଲୁ ପନିର ପେଟିସ୍ ବୋଲି?
ପନିର ତା ବାହାର କରି ଦେଖେଇ ଦଉଛି।
ଦେଲା ବାଲା କହୁଛନ୍ତି ଚିକେନ ପେଟିସ୍, ତୁ କହୁଛୁ ପନିର।
ନା, ପନିର ପେଟିସ୍ ବା।
କଣ ଜବରଦସ୍ତ।
ହଁ।
ହଁ, ହଉ ଆସୁ ଦେଖିବା ଆଉ।
ହଁ, ଆସୁ ଦେଖିବା।
ଆଜି ଘରୁ ବାହାର କର, ଜାଣିଲୁ।
ହେଇ ବାୟା ପନିର ପେଟିସ୍ ଖାଇଲା ଆଜି। କଣ ଶାମ୍ବ ଦଶମୀ ନା କଣ?
ଚିକେନ ପେଟିସ୍ ଖାଇଲା ସାମ୍ବ ଦଶମୀ।
ପନିର ପେଟିସ୍, ପନିର ପେଟିସ୍।
ଚିକେନ ପେଟିସ୍ ଖାଇଲା।
କହୁଛି କକା ଜାଣିଲେ ମୋର କରିବ କଣ?
ନା ନା। ହଁ, କହୁଛି କକା ଜାଣିଲେ ମୋର କରିବ କଣ?
କାଇଁ କାଇଁ, ହଁ କାଇଁ?
ପ୍ରୁଫ ଦେଖାଗା, ପ୍ରୁଫ ଦେଖାଗା।
ନେଇ ଦେଖେଗା।
ଆମେ ଦେଖିବୁ।
ଆମେ ଜାଣିଛୁ ଚିକେନ ଚିକେନ ବାସ୍ନା ହଉଛି ଏଇ।
ଆମେ ତ ଜାଣିଛୁ।
ଚିକେନ ବାସ୍ନା ହଉଛି କାଇଁ?
ଏ ଦେଖିଲୁ, ଭାଇ
ହେଇବା ପନିର, ହେଇବା ପନିର, ହେଇବା
କାଇଁ ଚିକେନ?
ମୁଁ ଦେଖିନି।
ସେ ଚିକେନ, ସେ ଚିକେନ।
ପନିର, ହେଇବା ପନିର।
ଚିକେନ ବା ଗୋଟା ସୁଧା।
ଚିକେନ ବା।
ପନିର, ପନିର।
ନା, ଚିକେନ।
ଚିକେନ କଣ ଚେର ଚିକେନ ଖାଉ, ମାଂସ ଭିତରଟା ଧଳା ଦେଖାଯାଏ ନା ନାଲିଆ ଦେଖାଯାଏ?
ମିଛ କଥା। ନାଲିଆ।
ନାଲିଆ ଦେଖାଯାଏ। ପାଠ ପଢଉଛୁ ଆଉ।
ଖାଉନୁ ଭାଇ, ଜୋର ତାତି ଯାଇଛି।
ବା ଖାଇଦେ, ଖାଇଦେ, ପୁଣି ୟାର ରେଟିଂ ବି ଦବୁ।
ଯୋଉଟା ଆରେ ଆଉ କଣ ଚକୋଲେଟ।
ତ ଗାଇଜ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଅଛି। ଆଉ ବାକି ଆଜି ନୂଆ ବର୍ଷଟା ବହୁତ ବୋରିଂ ଥିଲା ସକାଳୁ ସକାଳୁ, କିନ୍ତୁ ଯେତେବେଳେ ଭାଇ ଆସିଲା ବହୁତ ମାନେ ଖୁସି ଲାଗିଲା ଆଉ ବୁଲାବୁଲି କଲୁ। କିନ୍ତୁ ଗାଙ୍ଗୁଲି ଭାଇ ନଥିଲେ ଘରେ, ତ ଦେଖା କରିପାରିଲୁନୁ। ଆଉ କ'ଣ ବାକି ହଁ, ମୋର ଯେଉଁ ଖ୍ରୀଷ୍ଟମାସ ବ୍ଲଗ୍ ଅଛି ସିଏ ସବୁ ପଡ଼ିବ, ଟିକେ ଲେଟ୍ ହେଇଯିବ, କାହିଁକିନା କ୍ଲିପ୍ ଗୁଡ଼ାକ ତାକୁ ଏଡ଼ିଟ୍ କଲାବେଳକୁ ବହୁତ ଟାଇମ୍ ଲାଗୁଛି। ତ ମୋ ଫୋନ୍ ବି ସେତିକି ଆଉ ସପୋର୍ଟ କରିପାରୁନି, କାହିଁକିନା ମୁଁ ତା ଉପରେ ମାନେ ବହୁତ ଅତ୍ୟାଚାର କରୁଛି, ସେ ଆଉ ସପୋର୍ଟ କରିପାରୁନି। ତ କ'ଣ କରିବା, ଦେଖିବା, ସେଇଥିରେ କର୍ମ ଚଳେଇବା। ଆଉ ବାକି ମୁଁ କଲେଜ ପଳେଇଲା ପରେ ତ ଆଉ ମୁଁ ବ୍ଲଗ୍ କରିପାରିବିନି। ତ ସେମାନେ ମୋ ଦିଦିମାନେ ଯଦି ଯୁଆଡ଼େ ବୁଲିଯିବେ କି କ'ଣ ଯଦି ହେଲା, ସେମାନେ ବ୍ଲଗ୍ କରିକି ଦେଲେ ତ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି ମୁଁ। Bye bye and stay tuned with IG Shree.